ମୁଁ କେବଳ ଆଧୁନିକ କବିତାକୁ ପଢ଼ିବାକୁ ଭଲ ପାଏ ନାହିଁ। କବିତା ପଢ଼ିବା ସହିତ, କବିତାର ଆଲୋଚନା କରିବା ସହିତ ନାଟକ, ଗଳ୍ପକୁ ମଧ୍ୟ ମୁଁ ଭଲ ପାଏ। ନାଟକ ଅତି ପ୍ରାଚୀନ କାଳରୁ ଏକ ବ୍ୟାବହାରିକ ସାହିତ୍ୟିକ ବିଭାଗ ହୋଇ ଦର୍ଶକର ମନ ପ୍ରାଣରେ ରହିଆସିଛି। ସଂସ୍କୃତରେ କୁହାଯାଇଛି, କାବ୍ୟେଷୁ ନାଟକମ୍ ରମ୍ୟମ୍। ଅର୍ଥାତ୍ ଆଜି ନାଟକ ଗଦ୍ୟରେ ଲିଖିତ ହେଲେ ମଧ୍ୟ ପ୍ରାଚୀନ କାଳରେ ନାଟକ ପଦ୍ୟରେ ଲେଖାଯାଉଥିଲା। ସେଥିପାଇଁ ନାଟକକୁ ଦୃଶ୍ୟ କାବ୍ୟ ବୋଲି କୁହାଯାଏ। ଗୀତିନାଟ୍ୟ ଧର୍ମୀ ଥିଲା ନାଟକ ଏବଂ ଏହାର ଅଭିନୟ ଯୋଗ୍ୟତା, ମଞ୍ଚସ୍ଥକରଣ ପାଇଁ ସଙ୍ଗୀତ ବାଦ୍ୟ ନବରସର ଉପସ୍ଥିତି ପାଇଁ ନାଟକକୁ କୁହାଯାଉଥିଲା ରମଣୀୟ କଳା। କାରଣ ସାହିତ୍ୟରେ ଅନ୍ୟାନ୍ୟ କୌଣସି ବିଭାଗ ପ୍ରୟୋଗାତ୍ମକ ନୁହେଁ ଯେତିକି ନାଟକ। ନାଟକ ସଫଳ ଭାବରେ ମଞ୍ଚରେ ଅନୁଷ୍ଠିତ ହେଲେ ଶହ ଶହ ଦର୍ଶକଙ୍କୁ ଗୋଟିଏ ସମୟରେ ମନୋରଞ୍ଜନ ଦେଇପାରିଥାଏ, ଯାହାକି ସାହିତ୍ୟର ଅନ୍ୟାନ୍ୟ ବିଭାଗ ପକ୍ଷରେ ସମ୍ଭବ ନୁହେଁ। ଇଂରାଜୀରେ କୁହାଯାଇଛି ଯେ "A nation is known by its theatre." ଅର୍ଥାତ୍ ଗୋଟିଏ ଜାତି ତା'ର ନାଟକର ମଞ୍ଚସ୍ଥକରଣ ଦ୍ୱାରା ଅନ୍ୟ ଜାତି ନିକଟରେ ପ୍ରଖ୍ୟାପିତ ହୋଇଥାଏ, ପ୍ରଦର୍ଶିତ ହୋଇଥାଏ, ଜଣେଇଥାଏ ଯେ ଗୋଟେ ନିର୍ଦ୍ଦିଷ୍ଟ ଜାତିଟି କେମିତି। ନାଟକର ସୃଷ୍ଟି ସ୍ଥିତି ବୈଦିକ ସମୟରୁ ରହିଆସିଛି। ନାଟକକୁ ପଞ୍ଚମ ବେଦ ବୋଲି କୁହାଯାଏ। ତେଣୁ ନାଟକର ଲୋକପ୍ରିୟତା ସାହିତ୍ୟର ଅନ୍ୟାନ୍ୟ ଲୋକପ୍ରିୟତା ଠାରୁ ଢେର ଉର୍ଦ୍ଧ୍ୱରେ। ତେଣୁ ସେହି ପରିପ୍ରେକ୍ଷୀରେ ମିଶ୍ରକଳା, ଦୃଶ୍ୟକାବ୍ୟ ନାଟକ ସମ୍ପର୍କରେ ମୋର ଏକ ଲିଖିତ ଆଲୋଚନା। ନାଟ୍ୟକାର ମନୋରଞ୍ଜନ ଦାସ, ଯିଏକି ନବନାଟ୍ୟ ଆନ୍ଦୋଳନର ପ୍ରଣେତା, ପୁରୋଧା, ମୋର ପ୍ରିୟତମ ନାଟ୍ୟକାର। ତାଙ୍କର ନାଟକକୁ ମୁଁ ପଢ଼େଇଛି, ପଢ଼ିଛି, ଆନନ୍ଦିତ ହୋଇଛି। ତେଣୁ ସେହି ପରିପ୍ରେକ୍ଷୀରେ ମନୋରଞ୍ଜନ ଦାସଙ୍କ ଦ୍ୱାରା ଲିଖିତ ଏବଂ ମଞ୍ଚସ୍ଥ ବନହଂସୀ ନାଟକ ଉପରେ ଏକ ଲିଖିତ ଆଲୋଚନା ମୁଁ ପାଠ କରୁଛି। ଶୀର୍ଷକ ଦେଇଛି ବନହଂସୀ ନାଟକର ନାମ ଓ ନିର୍ମାଣ କଳା। ସାହିତ୍ୟିକ ତା'ର ଭାବନାକୁ ଲେଖା ଦ୍ୱାରା ସାହିତ୍ୟରେ ପ୍ରକୃତ ରୂପ ଦିଏ। ଲେଖକର ଚିନ୍ତାରେ କ'ଣ ସବୁ ତଥ୍ୟ ଅଛି, ପାଠକ ସେତେବେଳେ ଜାଣେ ଯେତେବେଳେ ସେଇ ଚିନ୍ତାଟି ଲେଖାରେ ପରିଣତ ହୋଇଯାଏ। ସେଥିରୁ ଲେଖକର ଭାବନାର ସ୍ୱରୂପକୁ ପାଠକ ଜାଣେ, ତା'ର ବୁଦ୍ଧିକୁ ଚିହ୍ନିଯାଏ। ଲେଖାଟି ଯେମିତି ଭାବରେ ଲେଖାଯାଇଛି, ତାହାକୁ ଲେଖାର ସାହିତ୍ୟ ସୃଷ୍ଟିର ଗଠନ ପ୍ରଣାଳୀ ବା ନିର୍ମାଣ ପ୍ରକ୍ରିୟା କହନ୍ତି। ସାହିତ୍ୟ ଏକ ଭାବ୍ୟ ନିର୍ମାଣ। ଗଠନ ପ୍ରଣାଳୀ ନଥିଲେ ସାହିତ୍ୟ ସୁନ୍ଦର ଶୃଙ୍ଖଳିତ ଉପାୟରେ ରଚିତ ହୋଇପାରିବ ନାହିଁ। ସବୁ ସାହିତ୍ୟର ଗଠନ ପ୍ରଣାଳୀ ସମାନ ନୁହେଁ। ଅର୍ଥାତ୍ କବିତା ଯେମିତି ଲେଖାଯିବ, କାବ୍ୟ ସେମିତି ଲେଖାଯିବ ନାହିଁ। ଗଳ୍ପ ଯେମିତି ଲେଖାଯିବ, ଉପନ୍ୟାସ ସେମିତି ଲେଖାଯିବ ନାହିଁ। ଏସବୁର ଲେଖିବା ଧାରା ଭିନ୍ନ ଭିନ୍ନ। ପୁଣି ଏକା ଜାତିର ସାହିତ୍ୟର ଗଠନ ପ୍ରଣାଳୀ ମଧ୍ୟ ସମାନ ନୁହେଁ। ଗାଥା କବିତା, ରୂପକ କବିତା ଏକ ଜାତିର ସାହିତ୍ୟ ହେଲେ ବି ବିଷୟ ଏବଂ ରଚନା ଶୈଳୀରେ ଉଭୟ ପରସ୍ପରଠାରୁ ତଫାତ୍। ଗଠନ ପ୍ରଣାଳୀଗତ ଏହି ଅଲଗାପଣ ସାହିତ୍ୟକୁ ସ୍ୱତନ୍ତ୍ର କରାଏ, ଏକରୂପ କରେ। ସାହିତ୍ୟର ଗଠନ ପ୍ରଣାଳୀ ଦୁଇ ପ୍ରକାର। ପ୍ରଥମଟି ଆଙ୍ଗିକ, ଦ୍ୱିତୀୟଟି ଆତ୍ମିକ। ଆଙ୍ଗିକଟି ବାହାରର, ଯଥା ନାଟକର ଆଙ୍ଗିକ ହେଲା କଥାବସ୍ତୁ, ଚରିତ୍ର, ସଂଳାପ, ଦ୍ୱନ୍ଦ୍ୱ, ଉତ୍କଣ୍ଠା, ଦୃଶ୍ୟ ଇତ୍ୟାଦି। ଅର୍ଥାତ୍ ଯେଉଁସବୁ ଉପାଦାନରେ ସାହିତ୍ୟଟି ଗଠିତ ତାହାକୁ ଆଙ୍ଗିକ କୁହାଯାଏ। ଆତ୍ମିକଟି ଭିତରର ବା କାହାଣୀ ବିଷୟବସ୍ତୁଗତ। ଅର୍ଥାତ୍ ଜୀବନର ଯେଉଁ ତଥ୍ୟ ବା ଦିଗଟି ସାହିତ୍ୟ ସୃଷ୍ଟି ସହାୟକ ହୁଏ, ତାହା ଆତ୍ମିକ। ଏଥିରେ ସାହିତ୍ୟର ବିଷୟବସ୍ତୁ ନିହିତ, କଥାବସ୍ତୁଟି ଥାଏ। ଆଙ୍ଗିକଟି ଛାଞ୍ଚର ବା ନକ୍ସାର। ରଚନା ଶୈଳୀରେ ଆଙ୍ଗିକ ଗଠନ ପ୍ରଣାଳୀ ଆଗ ଦିଶେ ନାଟକ ବୋଲି। ହେଲେ ଭାବନାରେ ଆତ୍ମିକ ଗଠନ ପ୍ରଣାଳୀଟି ପ୍ରଥମେ ରହେ ଜୀବନର ବୟାନ ବୋଲି। ସାହିତ୍ୟିକ ପ୍ରଥମ କରି ବିଷୟକୁ ଭାବେ କି ସେ କେଉଁ ବିଷୟରେ ସାହିତ୍ୟ ଲେଖିବ, ତା'ପରେ ଯାଇ ଚିନ୍ତା କରେ ସେହି ବିଷୟକୁ ସେ କିଭଳି ଲେଖିବ, ରୂପ ଦେବ, ତା'ର ନାମକରଣ କିପରି ହେବ। ରଚନା ଶୈଳୀ ବା ନିର୍ମାଣ ପ୍ରକ୍ରିୟାର ଅନ୍ୟ ନାମ ଗଠନ ପ୍ରଣାଳୀ। ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପିତୃଦେବ କୃତବିଦ୍ୟ ନାଟ୍ୟକାର ମନୋରଞ୍ଜନ ଦାସଙ୍କ ବିରଚିତ ନାଟକ ହେଉଛି ବନହଂସୀ। ଏହା ପୂର୍ଣ୍ଣତଃ ମନସ୍ତାତ୍ତ୍ୱିକ ନାଟକ। ମନୁଷ୍ୟ ମନର ବିଚିତ୍ର ଅବସ୍ଥିତି, ତାହାର ସ୍ଥିତିସ୍ଥାପକତାକୁ ଏଥିରେ ମୁଖ୍ୟ ଗୁରୁତ୍ୱ ଦିଆଯାଇଅଛି। ଏହି ନାଟକର ଗଠନ ପ୍ରଣାଳୀ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିବା କର୍ତ୍ତବ୍ୟ ତାହାର ନାମିକ ସ୍ୱତ୍ୱଟିକୁ। ଯେହେତୁ ନାମକୁ ଭିତ୍ତି କରି ନାଟକର କାହାଣୀ ପଞ୍ଜର ନିର୍ମିତ ହୋଇଛି ଲେଖକର ମନରେ, ଦର୍ଶିତ ଅଛି ଲେଖାରେ। ସାହିତ୍ୟର ବିଷୟ ଓ ନାମ ବା ନାମ ଓ ବିଷୟ ପରସ୍ପର ଅବିଚ୍ଛେଦ୍ୟ। କେହି କାହାକୁ ଛାଡ଼ିକି ରହିପାରିବେ ନାହିଁ। ଉଭୟର ସାହିତ୍ୟର ନିର୍ମାଣ ପାଇଁ ରହିବା ନିତାନ୍ତ ଜରୁରୀ। ଏହି ନିର୍ମାଣରେ ଦୁଇଟି ପ୍ରକ୍ରିୟା ଲାଗୁ ହୋଇଥାଏ। ପ୍ରଥମଟିରେ ବିଷୟ ଲେଖାଯାଇ ନାମ ଦିଆଯାଇଥିବା ବେଳେ ଦ୍ୱିତୀୟରେ ନାମ ମନୋନୀତ ପୂର୍ବରୁ ହୋଇ ପରେ ତାହାକୁ ଦେଖି ଆଖି ଆଗରେ ରଖି ତଦନୁଯାୟୀ ବିଷୟର କଳ୍ପନା ଓ ଲିଖନ ସମ୍ଭବ ହୁଏ। ତେବେ ଏହା ଲେଖକ ନିର୍ଭୟୀ ପନ୍ଥା। ସେ କେମିତି ଲେଖିବ, ନାମ ଦେବ, ସେଇ ଏକା ଜାଣେ। ଅନୁମାନ କରି ଏକଥା କୁହାଗଲା। ବନହଂସୀର ନାମକରଣ ପ୍ରତୀକଧର୍ମୀ ହୋଇଥିବାରୁ ଭାବଦ୍ୟୋତକ ବା ଉତ୍ପନ୍ନକାରୀ ହୋଇଅଛି। ଏପରି ନାମ ଦେବା ନାଟ୍ୟକାରଙ୍କ ନିଜସ୍ୱ ମୂଳ ସୃଜନ ନୁହେଁ, ଏହା ପଛରେ ପ୍ରଭାବ କାମ କରିଛି ବୋଲି ଜଣାଯାଏ। ଉପନିଷଦରେ ମନ ବା ଆତ୍ମାକୁ ହଂସ ନାମରେ ଅଭିହିତ କରାଯାଇଅଛି। ହଂସ ଏକ ପକ୍ଷୀ ଯାହାର ପକ୍ଷ ବା ଡେଣାର ପର ଧଳା। ଧଳା ରଙ୍ଗ ନିର୍ମଳ ବା ସଫା ହୋଇଥିବାରୁ ଏହା ଆତ୍ମାର ପ୍ରତିନିଧି ବହନ କରିଛି। ଆତ୍ମା ଜନ୍ମରୁ ନିର୍ମଳ। ପରିସ୍ଥିତି ଆତ୍ମାକୁ ଆବିଳ କରାଏ, ମଇଳା କରେ। ହଂସ ନାମରେ ଓଡ଼ିଆ ଭାଷାରେ ଅନେକ ସାହିତ୍ୟ ସୃଷ୍ଟି ହୋଇଅଛି। ନାଟ୍ୟକାର ରତ୍ନାକର ଚଇନିଙ୍କର ରାଜହଂସ ନାଟକ ବି ମନସ୍ତାତ୍ତ୍ୱିକ। ସାହିତ୍ୟିକ ସୁରେନ୍ଦ୍ର ମହାନ୍ତିଙ୍କ ମରାଳର ମୃତ୍ୟୁ ଗଳ୍ପ, ହଂସଗୀତି ନାମକ ଉପନ୍ୟାସ ମଧ୍ୟ ସେହି ଆତ୍ମାର ମନର ସନ୍ଦର୍ଶନ। ପୁଣି ଗାଳ୍ପିକ ଅଖିଳମୋହନ ପଟ୍ଟନାୟକଙ୍କର ହଂସ ସଙ୍ଗୀତ ଗଳ୍ପ ମଧ୍ୟ ସେହି ମନସ୍ଧର୍ମୀ। ମନୋରଞ୍ଜନଙ୍କ ବନହଂସୀ ନାଟକଟି ବି ଆତ୍ମାର କାହାଣିକ ବିଶ୍ଳେଷଣ ପଦ୍ଧତି ଦିଗରୁ ସେହି ଏକା ଗୋଷ୍ଠୀର ଅନ୍ତର୍ଗତ ହୋଇପାରିବ। ତେବେ ଏଥିରେ ରହିଥିବା ବିରୋଧାଭାସଟି ଅଛି ବନ ଶବ୍ଦରେ ତଥା ତା'ର ପ୍ରଦାନରେ। ବନହଂସୀ ଅର୍ଥ ବଣର ହଂସୀ ନୁହେଁ କିମ୍ବା ତାହାର ଜୀବନ କାହାଣୀ ନୁହେଁ। ହଂସ ଚରିତ୍ର ନାଟକରେ ନାହିଁ। ଯଦି ବଣରେ ନଦୀ କିମ୍ବା ପୋଖରୀ ଅଥବା ହ୍ରଦ ଥିବ ତେବେ ବନହଂସୀ ହୋଇପାରିବ, ସେଥିରେ ହଂସ ଭାସୁଥିବା ହେତୁ। ସାଧାରଣ ଦୃଷ୍ଟିରୁ ଦେଖିଲେ ହଂସ ବଣର ବାସିନ୍ଦା ନ ହୋଇ ପୋଖରୀ, ନଦୀ ଏବଂ ହ୍ରଦର ଜଳଜ ବାସିନ୍ଦା। ତେବେ ନାଟ୍ୟକାର ଏଇ ଲକ୍ଷ୍ୟରୁ ନାମ ଦେଇ ନାହାନ୍ତି। ତାଙ୍କର ନାମ ଦେବା ସମ୍ପୂର୍ଣ୍ଣ ଅଲଗା ତଥା କାଳ୍ପନିକ। ଏହା ମନସିଜ। ମଣିଷ ମନକୁ ହଂସ କୁହାଯାଇଛି ଏବଂ ତାହାର ବିଚିତ୍ର ଅସ୍ୱାଭାବିକ କାର୍ଯ୍ୟକଳାପ ଜନିତ ଅବସ୍ଥିତିକୁ ବନ ନାମରେ ରଖାଯାଇଛି। ଅନ୍ୟ ଅର୍ଥରେ କହିଲେ ମନ ଅରଣ୍ୟ କିମ୍ବା ଆତ୍ମା ଜଙ୍ଗଲ ହିଁ ନାଟକର ବନହଂସୀ। ତେବେ ଏଭଳି କାହିଁକି କୁହାଗଲା, ଉତ୍ତର ଜାଣିବାକୁ ହେଲେ ଭକ୍ତକବି ମଧୁସୂଦନ ରାଓଙ୍କର ନିର୍ବାସିତ ବିଳାପ କବିତାର କିଛି ଧାଡ଼ିକୁ ନିଘା କରିବାକୁ ହେବ। କବି ମହାଶୟ କହିଛନ୍ତି, ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି, କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ, ଜିଣଇ ସହଜରେ ମନୁଷ୍ୟମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। ମନର ବିବିଧ ସ୍ଥିତି, ତାର ବିଚିତ୍ର ଗତି ନିମନ୍ତେ ମନକୁ ସହଜରେ ଜାଣି ହୋଇନଥାଏ, ଚିହ୍ନି ହୋଇନଥାଏ। ମନ ଅନୁଯାୟୀ ଶରୀର କାମ କରେ। ମନ ଶରୀରର ଆୟତ୍ତକାରୀ। ଶରୀରର ନିଜସ୍ୱ ସତ୍ତା ମନ ଅଧୀନ। ତେଣୁ କେତେବେଳେ ମନ କିଭଳି କାମ ଶରୀର ଦ୍ୱାରା କରିବ, ତାର ପରିଚୟ ପାଇବା କଷ୍ଟକର। ଜଙ୍ଗଲରେ ପଶିଗଲେ ଯେମିତି ମଣିଷ ବାଟ ଭୁଲି କେଉଁଆଡ଼େ ଯିବ ଜାଣିପାରି ନଥାଏ, ବଣ ଯେମିତି ବଗିଚା ନୁହେଁ ବୋଲି ଗାଳ୍ପିକ କୃଷ୍ଣପ୍ରସାଦ ମିଶ୍ର ଅରଣ୍ୟ ଓ ଉପବନ ନାମରେ ଗପଟିଏ ଲେଖିଛନ୍ତି। ବଗିଚାର ଶୃଙ୍ଖଳିତ ସୁନିୟନ୍ତ୍ରିତ ସୁନ୍ଦର ଢାଞ୍ଚା ବନରେ ନଥାଏ। ସେଭଳି ମନର କଳ୍ପନା, ତାର ଗୁପ୍ତତାର ଉନ୍ମୋଚନକୁ ଜୀବନରେ ଜାଣିବା ଅସମ୍ଭବ ଥିବାରୁ ମନକୁ ସେଥିପାଇଁ ଅରଣ୍ୟ ସହିତ ତୁଳନା କରାଯାଇଅଛି। ଅର୍ଥାତ୍ ରହସ୍ୟମୟ ମନ, ସଂଗୁପ୍ତ ଆତ୍ମା। ସେଥିପାଇଁ ଜାଣିକରି ହିଁ ନାଟ୍ୟକାର ନାଟକର ନାମ ବନହଂସି ଦେଇଛନ୍ତି, ଯାହାକି ସାଙ୍କେତିକ ଇଙ୍ଗିତାତ୍ମକ ହୋଇଛି। ଅର୍ଥ ବାହାର କରୁଛି ସମୀକ୍ଷକର ଭାବ୍ୟ ରାଜ୍ୟରେ, ମନୋରଞ୍ଜନଙ୍କ ମାନସପଟ୍ଟରେ। କେତେଜଣ ବିକୃତ ଅନୀତିଶୀଳ ମନୁଷ୍ୟ ଜୀବନ ଆତ୍ମାର ଚିତ୍ରଣ ନାଟକ ଜରିଆରେ ବୌଦ୍ଧିକ ଉପାୟରେ ନାଟକରେ କରାଯାଇଅଛି। ବନହଂସି ଏକ ପ୍ରୟୋଗବାଦୀ ପରୀକ୍ଷାଧର୍ମୀ ନାଟକ। ଏହାର ନାମ ସଂଳାପ ଅତିଶୟ ବୁଦ୍ଧିଦୀପ୍ତ ଥିବାରୁ ନାଟକଟି ବୌଦ୍ଧିକ ଉଦ୍ଭଟ ହୋଇଛି। ନାଟକର ସମସ୍ତ ଜାଣିବା ସଂଳାପରେ ଥାଏ। ଏହା ଏକ କଥ୍ୟଧର୍ମୀ କ୍ରିୟା ସୃଷ୍ଟି। ପ୍ରବନ୍ଧ ଉପନ୍ୟାସ ଭଳି ବିବୃତଧର୍ମୀ କର୍ବୃତ୍ତ ନୁହେଁ। ବନହଂସି ନାଟକର ସଂଳାପଗୁଡ଼ିକ ଅନେକତ୍ର ଅସମ୍ପୂର୍ଣ୍ଣ। ଅସଂଲଗ୍ନ ଥିବାରୁ ସହଜରେ ବୁଝି ହୋଇନଥାଏ। କେତେକଠି ଅବଶ୍ୟ ବୁଝି ହୋଇଛି। ପ୍ରେମ, ସନ୍ଦେହ, ଘୃଣା ଓ ବିଚ୍ଛେଦ ଆଦି ମନର ଚତୁର୍ବିଧ ପ୍ରକାଶ ନାଟକରେ ଘଟିଛି ଚାରିତ୍ରିକ କାର୍ଯ୍ୟକଳାପ ଦ୍ୱାରା। ମଣିଷ ମନର ଆସୁରିକ ପ୍ରକୃତିର ଆବିଳ ସ୍ଥିତି, ବନ୍ୟ ହିଂସ୍ର ମନସ୍ତାତ୍ତ୍ୱିକ ନାଟକ ହେଉଛି ବନହଂସି। ମଣିଷ ମନର ଯେତେକ ଆସୁରିକ ପ୍ରକୃତି ଯଥା ହିଂସା, ଦ୍ୱେଷ, ଈର୍ଷା, ପରଶ୍ରୀକାତରତା, କ୍ରୋଧ, ଛଳନା, ସନ୍ଦେହ ଆଦି ପଶିଯାଇ ମଣିଷର ହଂସ ପକ୍ଷୀ ଭଳି ଧଳା ନିର୍ମଳ ମନକୁ କାଳିମାମୟ ବା ମଇଳା କରିଦିଏ। ସେଥିପାଇଁ ତାହା ବନ୍ୟ, ହିଂସ୍ର ବା ୱାଇଲ୍ଡ ହୋଇଯାଏ। ଏଇଥିରୁ ସବୁ ପ୍ରକାର ଦୁଷ୍ଟ କାର୍ଯ୍ୟ ବାହାରେ, କନ୍ଦଳର ଉତ୍ପତ୍ତି ହୁଏ। ସେଥିପାଇଁ ନାଟକର ନାମ ବନହଂସି ହୋଇଛି, ଯେହେତୁ ମଣିଷର ଏଇଭଳି ମନର ଚିତ୍ରାଙ୍କନ ନାଟ୍ୟକାର କରିଛନ୍ତି। ବନହଂସି କହିଲେ ବଣ ପୋଖରୀରେ ଭାସୁଥିବା ହଂସ ନ ହୋଇ ମନୁଷ୍ୟର କଳଙ୍କିତ ମନର ଗାଥା ଇତ ରୂପ କାହାଣୀମୟ ବ୍ୟାଖ୍ୟାନ। ତେବେ ଏଇଭଳି ମନନଶୀଳତା ତଥା ତାର ବ୍ୟବହାର କେମିତି ରହିଛନ୍ତି ଜାଣିବାକୁ ହେଲେ କାହାଣୀ ସହିତ ପରିଚିତ ହେବାକୁ ପଡ଼ିବ। କାହାଣୀ ଭିତରେ ଚରିତ୍ରର ଚିତ୍ରଣ ମଧ୍ୟ ଅଳ୍ପ ବହୁତେ ଜାଣିହେବ, କାରଣ କାହାଣୀ ଚରିତ୍ର ଦ୍ୱାରା ରୂପାୟିତ ହୋଇଥାଏ। ସେଥିପାଇଁ କାହାଣୀର ଚର୍ଚ୍ଚା କରାଯିବ ଏବଂ ତାହା ସରିଲେ ନାଟକର ଗଠନ ପ୍ରଣାଳୀ ବା ରଚନା ଶୈଳୀ ଉପରେ ଦୃଷ୍ଟି ଦେବା ସମୀଚୀନ ମନେହେବ। ସାହିତ୍ୟର ବିଷୟବସ୍ତୁକୁ ନେଇ ତାହାର ଗଠନ ପ୍ରଣାଳୀ କଥା ଚିନ୍ତା କରାଯାଇଥାଏ। ଗଠନ ପ୍ରଣାଳୀର ବାହ୍ୟ ପ୍ରକ୍ରିୟାଟି ସର୍ବଦା ବିଷୟ ଆଧାରିତ ଥାଏ, ଅର୍ଥାତ୍ ବୈଷୟିକ ପରିସୀମା ଦେଖିକି ନାଟ୍ୟ ହେବ କି ଗଳ୍ପ ହେବ ଚିନ୍ତା କରାଯାଇଥାଏ। ବନହଂସି ନାଟକର କଥାବସ୍ତୁ। କଟକର ସୃଜନୀ ନାଟ୍ୟ ସଂସ୍ଥା ଦ୍ୱାରା 1968 ମସିହା ଜୁନ ମାସରେ ଏହାର ପ୍ରଥମ ମଞ୍ଚସ୍ଥ ହୋଇଥିଲା। ନାଟକର କାହାଣୀକୁ ରୂପ ଦେଇଥିବା ଚରିତ୍ର ସଂଖ୍ୟା 7ଟି। ସେମାନଙ୍କ ନାମ ହେଲେ ଡାକ୍ତର ପ୍ରବୀର ଚୌଧୁରୀ, ନର୍ସ ସନ୍ତୋଷ ଶର୍ମା, ଉଷା, ଗୀତା, ରାଜୀବ ଏବଂ ଅଶୋକ। ସମୟ ଏହି ନାଟକରେ ଏକ ମୁଖ୍ୟ ଆକର୍ଷଣ। ସମୟର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଯୁକ୍ତ ତିନୋଟି ଭେଦ ଏହି ନାଟକରେ ନାହିଁ। ଯେହେତୁ ମନରେ ଏହାର ପାର୍ଥକ୍ୟ ନଥାଏ। ଭାବି ବସିଲେ ହିଁ ସମୟର ତିନୋଟି ଭେଦ ଗୋଟିଏ ହୋଇଥାନ୍ତି ମନ ଭିତରେ। ତ୍ରିବିଧଙ୍କ ଏକ ସରଳରେଖା। ବର୍ତ୍ତମାନରେ ଥାଇ ମନ ଅତୀତକୁ ମନେ ପକାଏ, ଭବିଷ୍ୟତର ସ୍ୱପ୍ନ ଦେଖେ, ଯାହାକି ଜୀବନର କାର୍ଯ୍ୟକାରିତାର ଯୋଜନା। ପ୍ରେମ ତଥା ଯୌନ ଉପଭୋଗ ଜନିତ ଅସଫଳ ତଥା ଦୁର୍ବଳ ମାନସିକ ସ୍ଥିତିକୁ ନେଇ ନାଟକର ଥିମ୍ ଓ କଥାବସ୍ତୁର ଗତି ହୋଇଛି। ଡାକ୍ତର ପ୍ରବୀର ଚୌଧୁରୀଙ୍କ ଡାକ୍ତରଖାନାକୁ ସନ୍ତୋଷ ଶର୍ମା ଦୁର୍ଘଟଣାରେ ଆଘାତ ହୋଇ ଅପରେସନ୍ ପାଇଁ ଆସିଛନ୍ତି। ପ୍ରବୀର ଚୌଧୁରୀ ହେଉଛନ୍ତି ସର୍ଜନ। ଅପରେସନ୍ ହ୍ୟାଣ୍ଡ ଭଲ। ହେଲେ ସନ୍ତୋଷ ଶର୍ମାଙ୍କୁ ସେ ଅପରେସନ ଦ୍ୱାରା ବଞ୍ଚେଇ ପାରିନାହାନ୍ତି। ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ମରିଛନ୍ତି। କାର ଯାତ୍ରା କାଳରେ ସାଥିରେ ସ୍ତ୍ରୀ ଉଷା ବେହୋସ ହୋଇ ପାଖ ଖଟରେ ଚିକିତ୍ସିତ। ପୋଲିସ ଆଣିକି ସେମାନଙ୍କୁ ପ୍ରବୀରଙ୍କଠାରେ ଛାଡ଼ିଥିଲା। ସେତେବେଳେ ଡାକ୍ତର ପ୍ରବୀର ଆଉ ଏକ ବ୍ୟବଚ୍ଛେଦ କାମରେ ନିଯୁକ୍ତ ଥିବାରୁ ସନ୍ତୋଷଙ୍କ ସମ୍ପୂର୍ଣ୍ଣ ଠିକଣା ପାଇ ନ ଥିଲେ। ଯେବେ କର୍ମରୁ ଅବସର ମିଳିଛି, ନର୍ସଠାରୁ ବୁଝି ସନ୍ତୋଷଙ୍କ ଠିକଣା ଶୁଣି ଚମକି ପଡ଼ିଛନ୍ତି। ସନ୍ତୋଷ ଶର୍ମା ପୂର୍ବରୁ ପ୍ରବୀରଙ୍କ ପରିଚିତ। ସନ୍ତୋଷଙ୍କ ସ୍ତ୍ରୀ ଉଷା ଥିଲେ ପ୍ରବୀରଙ୍କର ପ୍ରେମିକା। ଉଷାଙ୍କୁ ପ୍ରବୀର ଭଲ ପାଇ ବିବାହର ସ୍ୱପ୍ନ ଦେଖିଥିଲେ। ହେଲେ ଭାଗ୍ୟ ବିଡ଼ମ୍ବନା ହେବାରୁ ସନ୍ତୋଷ ଉଷାଙ୍କୁ ବିବାହ କରିଥିଲେ। ସେହି ବିଡ଼ମ୍ବନାରେ ଥିଲା ସନ୍ଦେହ ଓ ଘୃଣା। ମେଡିକାଲ କଲେଜରେ ପଢ଼ୁଥିବା ବେଳେ ଅନେକ ଝିଅଙ୍କ ସହିତ ପ୍ରବୀରଙ୍କର ପ୍ରେମ ସମ୍ପର୍କ ଥିଲା। ସହପାଠିନୀମାନଙ୍କୁ ଭଲ ପାଉଥିଲେ। ସେଥିରୁ ଜଣେ ଥିଲେ ଉଷା। ଏକଦା ପ୍ରବୀର ଉଷାଙ୍କୁ ପଚାରିଥିଲେ କି ତାଙ୍କର କେଉଁ ଯୁବକଙ୍କ ସହିତ ଆଉ କିଛି ପ୍ରେମ ସମ୍ପର୍କ ଅଛି କି? ଉଷା ନୀରବ ରହି କେବଳ ଏତିକି କହିଥିଲେ, ଏକଥା କ'ଣ କେହି କାହାକୁ କହେ? ଏହା ପରଠାରୁ ପ୍ରବୀର ଉଷାଙ୍କୁ ସନ୍ଦେହ କରି ବସିଥିଲେ। ଉଷାଙ୍କ ଚରିତ୍ର ପ୍ରତି ପ୍ରବୀରଙ୍କର ଘୃଣା ଜାତ ହେବାରୁ ଉଷାଙ୍କ ସହିତ ଅବାଧ ମିଳାମିଶା ବନ୍ଦ କରି ନିଜକୁ ଦୂରେଇ ଦେଲେ। ପ୍ରବୀରଙ୍କର ସ୍ତ୍ରୀ ମିନତୀ ମରିଯିବା ପରେ ସେ ପୁଅ ରାଜୀବଙ୍କୁ ନେଇ ନିଜ କ୍ଲିନିକର ନର୍ସଙ୍କ ସହିତ ଏକାକୀ ଜୀବନ ବିତାଉଛନ୍ତି। ସନ୍ତୋଷ ମରିଯିବା ପରେ ପୂର୍ବ ପ୍ରେମକୁ ଉଜ୍ଜୀବିତ ରଖିବା ପାଇଁ ପ୍ରବୀର ଉଷାଙ୍କୁ ଜୀବନସାଥୀ ହେବାର ପ୍ରସ୍ତାବ ଦେଇଛନ୍ତି, ଲୋକଲଜ୍ଜାକୁ ଖାତିର ନ କରି। ଉଷା ଦ୍ୱନ୍ଦ୍ୱରେ ପଡ଼ି ଯାଇଛନ୍ତି। ସେ ଭାରତୀୟ ନାରୀ। ପ୍ରାଚ୍ୟ ସଂସ୍କୃତିରେ ପାଳିତା। ତେଣୁ ବିଧବା ହୋଇ କେମିତି ପୁଣି ପ୍ରବୀରଙ୍କର ହେବେ? ସେ ରାଜି ହୋଇ ନାହାନ୍ତି। ଦୁର୍ଘଟଣା ସମୟରେ ଉଷା ଥିଲେ ଗର୍ଭବତୀ। ଅଗତ୍ୟା କ୍ଲିନିକ୍ ଛାଡ଼ିକି ନ ଯିବା ପାଇଁ ପ୍ରବୀର କହିଥିଲେ। ଉଷା ଅନୁରୋଧ ରକ୍ଷା କରି ନ ଥିଲେ। ଏଥିପାଇଁ ଯେ କାଳେ ଚରିତ୍ର କଳଙ୍କିତ ହୋଇଯିବ, ଜନସମାଜ ଅପବାଦ ଦେବ। ଅନୁରୋଧ ସିନା ମାନିଲେ ନାହିଁ, ହେଲେ ଉଷା ଶାନ୍ତିରେ ରହିପାରି ନାହାନ୍ତି। ପୁଣି ପ୍ରବୀରଙ୍କ କ୍ଲିନିକକୁ ଧାଇଁ ଆସିଛନ୍ତି ତାଙ୍କର ସାନ୍ନିଧ୍ୟ ନେବା ଆଶାରେ। 5 ବର୍ଷ ରହିଛନ୍ତି ମଧ୍ୟ। ସେତେବେଳକୁ ତାଙ୍କର ଝିଅ ଗୀତା ବଡ଼ ହୋଇଯାଇଛି। ପ୍ରବୀରଙ୍କର ପୁଅ ରାଜୀବ ମଧ୍ୟ ସର୍ଜରୀ ଡାକ୍ତର ହୋଇଯାଇଛି। ବାପାଙ୍କ କ୍ଲିନିକର ଭାର ରାଜୀବ ସମ୍ଭାଳିଛି। ବାପା ପ୍ରବୀର ବୁଢ଼ା ହୋଇଯାଇଛନ୍ତି। ବୟସ ଆଧିକ୍ୟ ହେତୁ କ୍ଲିନିକକୁ ସେତେ ଆସନ୍ତି ନାହିଁ। ପିତୃଗୁଣେ ପୁତା ରୀତିରେ ରାଜୀବ ଗୀତାକୁ ଭଲ ପାଇ ବିବାହର ସ୍ୱପ୍ନ ଦେଖିଛି। ଗୀତା ନର୍ସଠାରୁ ଶୁଣିକି ଜାଣିଛି, ତା'ର ମା ଉଷା ଏବଂ ରାଜୀବର ବାପା ପ୍ରବୀର ପରସ୍ପର ଭଲ ପାଇ ବିବାହର ସ୍ୱପ୍ନ ଦେଖିଥିଲେ। ସେତେବେଳେ ସେ ରାଜୀବକୁ ବିବାହ ହେବା ପାଇଁ ନାହିଁ କରିଛି। ଗୀତା ମାତା ଗୁଣେ ଦୁହିତା। ଅଶୋକ ସହିତ ତା'ର ପ୍ରେମ ସମ୍ପର୍କ ବଢ଼ିଛି। କିନ୍ତୁ ଗୀତା କାହାକୁ ନିଜ ଜୀବନରେ ବଜାୟ ରଖିପାରି ନଥିଲେ, ନା ରାଜୀବକୁ ନତୁବା ଅଶୋକକୁ। ଗୀତା ରାଜୀବଙ୍କ ସହିତ ତାଙ୍କର ପ୍ରେମ ସମ୍ବନ୍ଧ କଥା କହି ଅଶୋକଙ୍କର କୌଣସି ପ୍ରତିକ୍ରିୟା ଲକ୍ଷ୍ୟ କରି ନ ପାରି ମନରେ ସ୍ଥିର କରି ନେଇଥିଲେ କି ଅଶୋକ ମଧ୍ୟ ଜଣେ କଳଙ୍କିତ ବ୍ୟକ୍ତି, ସେ ଜଣେ ସୁପୁରୁଷ ନୁହନ୍ତି। ତାଙ୍କର ମଧ୍ୟ ପୂର୍ବ ପ୍ରେମିକା କେହି ଅଛନ୍ତି। ପ୍ରଥମ କରି ସେ ଗୀତାଙ୍କୁ କେବଳ ଭଲ ପାଇ ନଥିଲେ। ଗୀତା ତାଙ୍କର ଏକମାତ୍ର ପ୍ରେମିକା ନଥିଲେ। ସେଥିପାଇଁ ଅଶୋକ ସହଜ ହୋଇଯାଇଛନ୍ତି, ବିନା ପ୍ରତିକ୍ରିୟାଶୀଳ ମନୋଭାବ ଦେଖାଉଛନ୍ତି। ଏଥିରୁ ଗୀତାଙ୍କ ମନରେ ଅଶୋକଙ୍କ ପ୍ରତି ଘୃଣାଭାବ ଜାତ ହୋଇଥିଲା। ଗୀତା ଅଶୋକ ଦୁହେଁ ବିଭିନ୍ନ ସ୍ଥାନ ବୁଲିଛନ୍ତି। ଜଙ୍ଗଲର ଏକ ଡାକବଙ୍ଗଳାରେ ରାତି ବିତାଇଛନ୍ତି। ସେଇଠି ଗୀତା ରାଜୀବଙ୍କୁ ମନେ ପକାଇଛନ୍ତି। ଏକଥା ଅଶୋକଙ୍କୁ କହିଛନ୍ତି। ଗୀତା ରାଜୀବ ନା ଅଶୋକ କାହାକୁ ଜୀବନସାଥୀ କରିବେ ଭାବିପାରି ନାହାନ୍ତି। ଦୁହେଁ ବଙ୍ଗଳାର ଅଲଗା ଅଲଗା କୋଠରୀରେ ଶୋଇଥିଲେ ମଧ୍ୟ କାହାକୁ ରାତିରେ ନିଦ ହୋଇନାହିଁ। ଲନରେ ଯାଇ ବସିଛନ୍ତି। ଗୀତାର ଅଶୋକଙ୍କ ସହିତ ମନାନ୍ତର ହେବାରୁ ଗୀତା ଏକାକୀ ଉଠିଯାଇ ଶୋଇବାର ଅପଚେଷ୍ଟା କରିଛି। ସକାଳକୁ ଅଶୋକକୁ କାର ଚଳାଇବାକୁ ନ ଦେଇ ନିଜେ କାର ଚଳାଇ ମାନସିକ ଭାରସାମ୍ୟ ହରାଇ ସନ୍ତୋଷଙ୍କ ଭଳି ଅଶୋକଙ୍କୁ ଦୁର୍ଘଟଣାଗ୍ରସ୍ତ କରାଇ ରାଜୀବ କ୍ଲିନିକରେ ପୁଣି ଆସି ଚିକିତ୍ସିତ ହୋଇଛନ୍ତି। ଅଶୋକ ରାଜୀବଙ୍କ ଚିକିତ୍ସା ତଥା ଅପରେସନରେ ଭଲ ହୋଇଯାଉଥିବା ବେଳେ ଗୀତାଙ୍କର ହୃଦୟହୀନ କଟୁବାକ୍ୟ, ତୁମେ ଭଲ ହୋଇଯାଅ ଅଶୋକ, କିନ୍ତୁ ଭବିଷ୍ୟତରେ ମୋର ଉପରେ ଆଉ ଭରସା ରଖି ଭୁଲ ନ କର।
ଯେମିତି ଶୁଣି ମନେ ମନେ ସନ୍ତୁଳିତ ହୋଇଛନ୍ତି। ମାନସିକ ପୀଡ଼ାରେ ଥାଇ ମୃତ୍ୟୁବରଣ କରିଛନ୍ତି। ଗୀତା ନିଜ ମା ଉଷାଙ୍କ ଭଳି ଦଶା ଭୋଗିଛି। କିଛିଦିନ ରାଜୀବ କ୍ଲିନିକରେ ମା ଝିଅ ରହିଥିଲେ ବି ମା ଉଷା ପ୍ରବୀରଙ୍କର ହୋଇପାରି ନାହାନ୍ତି, ନତୁବା ଗୀତା ରାଜୀବଙ୍କର ହୋଇପାରିଛନ୍ତି। ଗୀତାଙ୍କର ମନ ଭିତରେ ରହିଯାଇଥିଲା କି ରାଜୀବ ତାଙ୍କର ଭାଇ ଭଳି ହେବେ, କାରଣ ତାଙ୍କ ମା ଉଷା ପ୍ରବୀରଙ୍କ ପୂର୍ବତନ ପ୍ରେମିକା। ପୁଣି ଗୀତା ଏକାଧିକ କାଳ ଧରି ସେହି ପ୍ରବୀରଙ୍କ ଡାକ୍ତରଖାନାରେ ରହି ରାଜୀବ ସହିତ ଏକତ୍ର ଜୀବନ ବିତାଇଥିଲେ। ରାଜୀବଙ୍କୁ ଭଲ ପାଉଥିଲେ ବି ଅବଚେତନ ମନରେ ରହିଯାଉଥିଲା କି ରାଜୀବ ତାଙ୍କର ପ୍ରେମିକ ନ ହୋଇ ଭାଇ। ସେ ଲାଗି ଗୀତା ରାଜୀବଙ୍କୁ ବିବାହ କରିପାରି ନଥିଲେ। ବେଶୀଦିନ ଉଷା ଗୀତା ପ୍ରବୀରଙ୍କର ଡାକ୍ତରଖାନାରେ ରହି ନ ପାରି ରାଜୀବ ପ୍ରବୀରଙ୍କ ଦୁହିଁଙ୍କଠାରୁ ନେଇଛନ୍ତି ବିଷାଦକର ବ୍ୟତିବ୍ୟସ୍ତ ବିଦାୟ। ନାଟକର କାହାଣୀ ସରିଛି। ରାଜୀବ ପ୍ରବୀରଙ୍କ କ୍ଲିନିକର ନର୍ସ ଦ୍ୱାରା ଲାଳିତ ପାଳିତ ହୋଇ ଯୁବକରେ ପରିଣତ ହୋଇ ଡାକ୍ତରୀ ପଢ଼ିଥିଲା। ନର୍ସଙ୍କ ସହିତ ପ୍ରବୀରଙ୍କର ସମ୍ବନ୍ଧ ସ୍ତ୍ରୀର ନ ହୋଇ ରକ୍ଷିତାର ହୋଇଥିଲା, କାରଣ ନର୍ସ ଥିଲେ ପୂର୍ବରୁ ଅବିବାହିତ। ପ୍ରବୀର ବିପତ୍ନୀକ ହୋଇ ଯେମିତି ଶୃଙ୍ଖଳିତ ନିଷ୍ଠାପର ଏକାକୀ ଜୀବନ ବିତାଇ ପାରିନାହାନ୍ତି, ସେମିତି ଉଷା ମଧ୍ୟ ହୋଇଛନ୍ତି। ବିଧବାର ଯନ୍ତ୍ରଣା ଭୋଗିଛନ୍ତି। ଯୁବତୀ ସମୟରେ ଯେମିତି ବହୁ ପୁରୁଷର ସୌଖ୍ୟତା ଲଭିଥିଲେ, ବିଧି ତାଙ୍କୁ ବୈଧବ୍ୟର ଶାସ୍ତି ଦେବା ଠିକ୍ ପ୍ରବୀରଙ୍କ ଭଳି। ଜୀବନର ଏଇ ପ୍ରଭାବ ବଂଶପ୍ରଥାରେ ବଦଳି ଯାଇ ସେମାନଙ୍କ ପିଲାଙ୍କୁ ବ୍ୟାପିଛି। ଫଳରେ ପିଲାମାନେ ତାଦୃଶ ହୋଇଛନ୍ତି। ନୀତି ଆଦର୍ଶର ଯୁଗପତ୍ ମିଶ୍ରଣ ନାଟକ କଥାବସ୍ତୁରେ ଥିବାର ଦେଖାଯାଏ। ନାଟକର କାହାଣୀର ବୟାନ ପରେ ତା'ର ନିର୍ମାଣ କଳା ବା ଗଠନ ପ୍ରଣାଳୀ ଉପରେ ଦୃଷ୍ଟିପାତ କଲେ ଜଣାଯାଏ କି ନାଟ୍ୟକାର ପାଶ୍ଚାତ୍ୟ ନାଟ୍ୟକୃତିକୁ ପଢ଼ିଛନ୍ତି। ସେଥିରୁ ଜ୍ଞାନଲାଭ କରି ନିଜ ନାଟକ ପାଇଁ ପ୍ରେରଣା ଲାଭ କରି ସ୍ୱକୀୟ ନାଟକଗୁଡ଼ିକୁ ସେଇ ରୀତିୟ କରିଦେଇଛନ୍ତି। କେତେଗୁଡ଼ିଏ କୌଶଳ ବା ଟେକ୍ନିକ୍ ଏହି ନାଟକ ରେ ବ୍ୟବହୃତ। ପ୍ରଥମରେ ନାଟକର ନାମକରଣର ଦୁର୍ବୋଧ୍ୟତା, ପ୍ରତୀକଧର୍ମିତା ଆଖିରେ ପଡ଼େ। ନାଟକର ନାମକରଣ ନାଟ୍ୟକାରଙ୍କର ନିଜସ୍ୱ ପ୍ରଦାନ ନୁହେଁ। ଇବସନଙ୍କର ନାଟକ ଦି ୱାଇଲ୍ଡ ଡକ୍‌ର ନାମକୁ ଦେଖି ମନୋରଞ୍ଜନ ତାଙ୍କର ଏହି ନାଟକକୁ ବନହଂସି ନାମ ଦେଇଛନ୍ତି। ଦି ଅଗଲି ଡକଲିଂ ନାମରେ ଇଂରାଜୀରେ ଆଉ ଏକ ଗପ ଅଛି। ଜଗନ୍ନାଥ ଦାସଙ୍କ ଭାଗବତରେ ମଧ୍ୟ ଆତ୍ମା ହଂସ ପ୍ରତୀକ ହୋଇଛି। କବି ବୈକୁଣ୍ଠନାଥ ପଟ୍ଟନାୟକ ତାଙ୍କର ଯାତ୍ରା ସଙ୍ଗୀତ କବିତାରେ ମନକୁ ମାନସହଂସ କହିଛନ୍ତି। ଅଗତ୍ୟା ନାମକରଣ ମୌଳିକ ବା ଲେଖକଙ୍କର ସ୍ୱୟଂସୃଷ୍ଟ କ୍ରିୟା ନୁହେଁ। କବି ରମାକାନ୍ତ ରଥ ମଧ୍ୟ ତାଙ୍କର ଇନ୍ଦ୍ରଧନୁ କବିତାରେ ମନକୁ ହଂସ କହିଛନ୍ତି। ଦ୍ୱିତୀୟତଃ କାହାଣୀରେ ପତିତ ନିର୍ମାଣ କଳାଟି ହେଲା ହେରିଡିଟାରିଜିମ୍ ବା ବଂଶପ୍ରଥା ପ୍ରକ୍ରିୟା। ସନ୍ତୋଷ, ପ୍ରବୀର, ଉଷାଙ୍କର ଜୀବନଗତ କାର୍ଯ୍ୟକଳାପ ସେମାନଙ୍କର ସନ୍ତାନ ରାଜୀବ, ଗୀତାଙ୍କ ଜୀବନକୁ ଚାଲିଆସିଛି। ଏଥିରେ ବିଧି ନିର୍ଦ୍ଦେଶର ପ୍ରତିବଦଳ ପ୍ରକ୍ରିୟା ବିଦ୍ୟମାନ। ଆଲ୍ଲା କୋରାନରେ କହିଛନ୍ତି, ସେ ପ୍ରତିଶୋଧ ନେବାରେ ବିଜୟୀ ଅଟନ୍ତି। ମଣିଷ ଯେମିତି କାମ କରିବ, ତାକୁ ତଦନୁଯାୟୀ ପ୍ରତିବଦଳ ମିଳିବ। ଇଂରାଜୀରେ "Every action is a opposite reaction." ପ୍ରତ୍ୟେକ କାର୍ଯ୍ୟର ନିଜର ଏକ ବିପରୀତ ପ୍ରତିକ୍ରିୟା ଅଛି। ସେଥିପାଇଁ ସନ୍ତୋଷ, ପ୍ରବୀର, ଉଷାଙ୍କ କାମ ସେମାନଙ୍କ ସନ୍ତାନଦ୍ୱୟୀଙ୍କଠାରେ ପ୍ରତିଫଳିତ ହୋଇଛି। ନାଟ୍ୟକାରଙ୍କର କ୍ଳାନ୍ତ ପ୍ରଜାପତି ନାଟକରେ ମଧ୍ୟ ଏଇ ରୀତି ପତିତ। ତୃତୀୟତଃ ମଣିଷର ମନରେ ସମୟର ପାର୍ଥକ୍ୟ ନାହିଁ। ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ମଣିଷ ମନରେ ଗୋଟିଏ ବିନ୍ଦୁରେ ଏକତ୍ର ମିଳିତ ହୋଇଥାନ୍ତି। ମଣିଷ ବର୍ତ୍ତମାନ କାଳରେ ବିଦ୍ୟମାନ ଥାଇ ନିଜର ଅତୀତ ଏବଂ ଭବିଷ୍ୟତକୁ ଏକାଠି ଭାବିଥାଏ। ମଣିଷ ମନର ଏହି କାର୍ଯ୍ୟ ଆଚରଣକୁ ଦେଖାଇବା ପାଇଁ ନାଟ୍ୟକାର ନାଟକରେ ଗୋଟିଏ ଅଚଳ ଘଣ୍ଟାକୁ ପ୍ରବୀରଙ୍କ ଡାକ୍ତରଖାନାରେ ପ୍ରତୀକ ଦୃଶ୍ୟରେ କଳା ପରଦାର କାନ୍ଥରେ ଟାଙ୍ଗିଛନ୍ତି। ଡାକ୍ତର ପ୍ରବୀର ଆଲୋକର ସ୍ପଟ୍ ଲାଇଟ୍ ବିନ୍ଦୁରେ ବସିରହି ଚାହିଁଛନ୍ତି ସେହି ଘଣ୍ଟାକୁ। ଏହି ଅବସ୍ଥାରେ ନାଟକର କାହାଣୀ ଦୃଶ୍ୟ ଆରମ୍ଭ ହୋଇଛି। ଚତୁର୍ଥରେ ଫ୍ଲାସବ୍ୟାକ୍ ଦୃଶ୍ୟ ବା ଅତୀତ ସଞ୍ଚାର ଘଟଣା। ଅତୀତର ମୃତ ମନୁଷ୍ୟ ବା ବିଗତ ଘଟଣା ସବୁ ବର୍ତ୍ତମାନ ସ୍ଥିତିରେ ପ୍ରକୃତ ଦୃଶ୍ୟ ଦେଖାରେ ସଂଗଠିତ ହୋଇଅଛି। ଅତୀତର ମରିଯାଇଥିବା ସନ୍ତୋଷ ଶର୍ମା, ଅଶୋକ ବର୍ତ୍ତମାନ ଜୀବନରେ ବଞ୍ଚି ଉଠି ଆସି ପ୍ରବୀରଙ୍କୁ, ରାଜୀବଙ୍କୁ ସେମାନଙ୍କ ଜୀବନ କାହାଣୀ ଶୁଣାଇଛନ୍ତି। ଉଷା ଗୀତାଙ୍କ ଚରିତ୍ରରେ ସଂଳାପରେ ସନ୍ତୋଷ ଅଶୋକଙ୍କ କଥା କହିଲେ ତାହା ଯେତେ ପ୍ରକୃତ ସବିଶେଷ ନିକଟତର ହୋଇ ନଥାନ୍ତା, ସେମାନଙ୍କ ନିଜସ୍ୱ ଚିତ୍ରଣ ଏବଂ ରୂପଦାନରେ ସେସବୁ ଅଧିକ ବାସ୍ତବ ହୋଇଉଠିଛି। ବନହଂସି ଜୀବନର ଛାପରେ ଗଢ଼ି ଉଠିଥିବା ଲିଖିତ ରଚିତ ପ୍ରୟୋଗବାଦୀ ପରୀକ୍ଷାଧର୍ମୀ ନାଟକ। ଏହା କଦାପି ଜୀବନର ପ୍ରକୃତତା ନୁହେଁ। ଏହାର ରଚନାର ଉଦ୍ଦେଶ୍ୟ ବୌଦ୍ଧିକ ଆନନ୍ଦ ପ୍ରାପ୍ତି। ତେଣୁ ସେହି ଅନୁଯାୟୀ ଏହାକୁ ଗ୍ରହଣ କରିନେଲେ ଏହାର ନିର୍ମାଣ କଳା ଉଚିତ ମନେହେବ। ସେଥିପାଇଁ ଅଶୋକ, ସନ୍ତୋଷ ଅତୀତର ଜୀବନରୁ ଉଠିଆସି ବର୍ତ୍ତମାନରେ ମରିଥିଲେ ବି ଜୀବନ୍ତ ହୋଇପାରିଛନ୍ତି। ଆତ୍ମା ଶରୀରଠାରୁ ଅଲଗା ନୁହେଁ ବୋଲି ସନ୍ତୋଷ, ଅଶୋକ ଦୁହେଁ ପ୍ରବୀର, ରାଜୀବଙ୍କୁ ବୁଝେଇଛନ୍ତି। ବଂଶପ୍ରଥାକୁ ନ ହେଲେ ପାଠକ ଦର୍ଶକଙ୍କୁ ଦେଖାଇ ଦିଆଯିବ କେମିତି? ଚରିତ୍ରର ମନୋଭାବ ଦର୍ଶନ ନାଟକରେ ମୁଖ୍ୟ, ସେମାନଙ୍କ ଜୀବନର ସବିଶେଷ ବୃତ୍ତାନ୍ତ ନୁହେଁ। ଚରିତ୍ରର ନିର୍ମାଣ କଳା ଟାଇପ୍ ଶ୍ରେଣୀୟ ବା ଗୋଟିଏ ଧରଣର। ପ୍ରବୀର, ସନ୍ତୋଷ, ଉଷା ଅତୀତ ଓ ବର୍ତ୍ତମାନର ଚରିତ୍ର ଯାହା, ସେମାନଙ୍କ ପିଲା ରାଜୀବ, ଗୀତା ଏବଂ ଅଶୋକ ଭବିଷ୍ୟତର ଚରିତ୍ର ମଧ୍ୟ ସେହିଭଳି ଅବିକଳ। ସବୁ ଚରିତ୍ରର ସ୍ୱଭାବ ସମାନ, ଯଥା ପ୍ରେମ, ସନ୍ଦେହ, ଘୃଣା, ଯୌନତା, ଲମ୍ପଟତା ତଥା ମନୋବେଦନାଯୁକ୍ତ। ନିଜ ମନରେ ନିଜେ ଦୁଃଖ ପାଇଛନ୍ତି। ନାଟକରେ କୃଷ୍ଣଚୂଡ଼ା ଗଛ ଅନ୍ୟତମ ପ୍ରତୀକ। ଏହାର ନାଲି ଫୁଲ ହିନ୍ଦୁ ନାରୀର ବିବାହ ପରର ସଧବାର ମଥାର ନାଲି ସିନ୍ଦୂରର ଦ୍ୟୋତକ ବା ପ୍ରଦର୍ଶକର ସୂଚନା ବାହକ। କୃଷ୍ଣଚୂଡ଼ା ଗଛ ଓ ଫୁଲର ନାମ ଧରି ଗୀତା, ରାଜୀବ, ଅଶୋକ ସ୍ୱ ସ୍ୱ ପ୍ରେମ ରଚିତ ଜୀବନକୁ ବିବାହ ବନ୍ଧନରେ ବାନ୍ଧିବାର ସ୍ୱପ୍ନ ଦେଖିଛନ୍ତି, ଦାମ୍ପତ୍ୟ ଜୀବନର ପରିକଳ୍ପନା କରିଛନ୍ତି। ସେଥିପାଇଁ ନାୟକ ନାୟିକା ବା ଚରିତ୍ରମାନଙ୍କର ସେହି ଭାବକୁ କୃଷ୍ଣଚୂଡ଼ାର ପ୍ରତୀକ ମାଧ୍ୟମରେ ସାଙ୍କେତିକ ରୀତିରେ ନାଟ୍ୟକାର ମନୋରଞ୍ଜନ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ କୃଷ୍ଣଚୂଡ଼ା ଗଳ୍ପର ସଂଗ୍ରାମ ଚରିତ୍ରର ଭାବନା ଭଳି ଦେଖାଇ ଭାବନାରେ ସମନ୍ୱୟ ଆଣିଛନ୍ତି। ନୀଳରଙ୍ଗ ନାଟକରେ ଅପର ପ୍ରତୀକ। ରାସ୍ତାର ଟ୍ରାଫିକ୍ ନିୟନ୍ତ୍ରଣରେ କିମ୍ବା ଟ୍ରେନ୍ର ଛାଡ଼ିବା ତଥା ଲାଇନ୍ କ୍ଲିୟର ଦେବାରେ ସିଗ୍ନାଲର ନୀଳ ବା ସବୁଜ ବତୀର ଭୂମିକା ଯାନବାହନ ଚଳାଚଳ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ନାଟକର ଚରିତ୍ର ରାଜୀବ ତା'ର ପ୍ରେମିକା ପାର୍ଶ୍ୱନାୟିକା ଗୀତାର ଆଖିର ଡୋଳା ଦୁଇଟିକୁ ଦେଖି ଥରେ ଦୁଇଥର କହିଛି ତାହା ନୀଳରୁ ନୀଳତର ତାକୁ ଦିଶୁଛି। ମାନେ ହେଲା ଯେ ଗୀତା ତା'ର ସ୍ତ୍ରୀ ହେବ। ବିବାହ କରିବାର ଶୁଭ ସୂଚନା ରାଜୀବକୁ ମିଳୁଛି। ଏହାଦ୍ୱାରା ରାଜୀବ ଆଶାବାଦୀ ହୋଇଛି। ସେ ଯେ ଗୀତାର ସ୍ୱାମୀ ହେବ ଭାବିନେଇଛି। ସମ୍ମତିର ସୂଚକ ନୀଳ ରଙ୍ଗ। ଦୁହେଁ ଦମ୍ପତିରେ ପରିଣତ ହେବେ। ଫେର କହିଛି କି ତାହା ଫିକା ପଡ଼ି ଆସିଲାଣିର ଅର୍ଥ ହେଲା ଗୀତା ସେଇ ପ୍ରେମିକା ହୋଇ ରହିବ, ସେ ରାଜୀବର ସ୍ତ୍ରୀ ଆଉ ହୋଇପାରିବ ନାହିଁ। ନୀଳରଙ୍ଗର ସଂକେତକୁ ପ୍ରୟୋଗ କରି ନାଟ୍ୟକାର ପରୋକ୍ଷରେ ଚରିତ୍ରଦ୍ୱୟଙ୍କର ସେପରି ମନୋଭାବକୁ ଦର୍ଶାଇଛନ୍ତି, ଜଣାଇଛନ୍ତି ବୌଦ୍ଧିକ ଶ୍ରେଣୀୟ ପାଠକ ଦର୍ଶକଙ୍କୁ। ମନୋରଞ୍ଜନ ଦାସଙ୍କ ନାଟକର ଅନ୍ୟତମ ସାମଞ୍ଜସ୍ୟ ଜନିତ ଉପାଦାନ ଜଙ୍ଗଲର ନିଛାଟିଆ ଡାକବଙ୍ଗଳାରେ ରହିଛି। ତାଙ୍କର ଅରଣ୍ୟ ଫସଲ ନାଟକ ସେତୁ ଏକାଙ୍କିକାରେ ଯେମିତି ନିକାଞ୍ଚନ ଘଞ୍ଚ ଜଙ୍ଗଲ ଘେରା ଡାକବଙ୍ଗଳାର ଦୃଶ୍ୟ ରହିଛି, ଶଂସିତ ବନହଂସି ନାଟକରେ ମଧ୍ୟ ଅବିକଳ ସେହି ଦୃଶ୍ୟ ଅଛି। ଆଉ ସବୁଥିରେ ପ୍ରେମ, ଯୌନ ଅବଶୋଷର କଥା ବିବୃତ ହୋଇଛନ୍ତି। ବନହଂସି ନାଟକରେ ଦୃଶ୍ୟ ସଂଖ୍ୟା ନାହିଁ, କେବଳ ତିନୋଟି ନାମିତ ଅଙ୍କ ଅଛି। ପ୍ରଥମ ଅଙ୍କର ନାମ ବାତ୍ୟା, ମାନେ ଝଡ଼। ଯେଉଁ ଝଡ଼ର ପ୍ରବାହ ପ୍ରବୀର, ସନ୍ତୋଷ ଏବଂ ଉଷାଙ୍କ ଜୀବନରେ ସେମାନଙ୍କ ମାନସିକ ସ୍ତରରେ ବହିଅଛି, ଅତୀତ ତଥା ବର୍ତ୍ତମାନ ସ୍ତରରେ ଏବଂ ପରବର୍ତ୍ତୀ ଭବିଷ୍ୟତ ସ୍ତରରେ। ଏଥିରେ ଶିକାର ହୋଇଛନ୍ତି ରାଜୀବ, ଗୀତା ଏବଂ ଅଶୋକ। ଏ ଝଡ଼ ପ୍ରେମ, ପ୍ରଣୟ ଏବଂ ଭୁଲ ବୁଝାମଣାର, ସନ୍ଦେହର। ଦ୍ୱିତୀୟ ଅଙ୍କର ନାମ କ୍ଷୁଧା, ଯାହାକି ଯୌନ ଉପଭୋଗ ତଥା ବସତି ଅଶାନ୍ତିର। ପ୍ରେମର ଝଡ଼ରେ ବନହଂସୀର ସମସ୍ତ ଚରିତ୍ର ଆକ୍ରମିତ। ସେ ଆକ୍ରମଣ ଆଉ ପ୍ରଶମିତ ନ ହୋଇ ଯୌନ କ୍ଷୁଧାକୁ ଉତ୍ତୀର୍ଣ୍ଣ ହୋଇ ଜୀବନରେ ଅସହ୍ୟ ବାତାବରଣ ସୃଷ୍ଟି କରିଛି। ତୃତୀୟ ତଥା ଶେଷ ଅଙ୍କର ନାମ ହିଲ୍ଲୋଳ, ତରଙ୍ଗରେ ଯାହାର ସମାପ୍ତି ଆସିଛି। ନାଟକର ଅଶାନ୍ତିମୟ ସମାଧାନ ତାରି ଭିତରେ ବଞ୍ଚିବାକୁ ହେବର ଯେଉଁ ସଂଳାପ ମନର ବୁଝାମଣାର ତରଙ୍ଗ ହେଲା ପୋଡ଼ିଗଲା ତିଅଣରେ ଆଉ ସୁଆଦ ନଥାଏ ଭଳି। ପ୍ରବୋଧନା ସାନ୍ତ୍ୱନାର ତରଙ୍ଗରେ ପ୍ରବାହରେ ଯେକୌଣସି ପ୍ରକାରେ ନାଟକରେ ବଞ୍ଚିଥିବା ଚରିତ୍ରଗଣ ଯଥା ଡାକ୍ତର ପ୍ରବୀର ଚୌଧୁରୀ, ଉଷା, ରାଜୀବ ଓ ଗୀତା ତଥା ନର୍ସ ସମସ୍ତେ ଏକ ତାଳିପକା ଜୀବନ ବିତେଇଛନ୍ତି ନିଜ ନିଜର ମନକୁ ବୁଝାଇ। ସେ ଲାଗି ତୃତୀୟ ବା ଶେଷ ଅଙ୍କର ନାମ ହିଲ୍ଲୋଳ ରଖାଯାଇଛି। ଅଧାରଖା ସଂଳାପମାନ ନାଟକର ଅନ୍ୟତମ ନିର୍ମାଣ କଳାର ନମୁନା, ମାତ୍ର ପାଠକ ଦର୍ଶକୀୟ ବୁଦ୍ଧିର ଉତ୍ପନ୍ନ ପାଇଁ, ଯାହାକି ସମଝଦାର କୋ ଇଶାରା କାଫି ହୋଇଛି, ସେଥିପାଇଁ ସଂଳାପ ପରିପୂର୍ଣ୍ଣ ହୋଇନାହିଁ। ନାଟ୍ୟକାର ବନହଂସୀକୁ ଉଦ୍ଭଟ, ପରୀକ୍ଷାଧର୍ମୀ ତଥା ପ୍ରୟୋଗବାଦୀ ନାଟକ କରାଇଛନ୍ତି ପାଶ୍ଚାତ୍ୟ ନାଟ୍ୟ ସାହିତ୍ୟିକମାନଙ୍କର ବୋଲରେ ପଡ଼ି ଓଡ଼ିଆ ନାଟ୍ୟ ସାହିତ୍ୟକୁ ବିଶ୍ୱନାଟ୍ୟ ସହିତ ସମକକ୍ଷ କରାଇବାର ପରିଯୋଜନାରେ। ସେଥିପାଇଁ ନାଟକୀୟ ପାତ୍ରପାତ୍ରୀଙ୍କର ପାଟିର କଥା ସଂଳାପରେ ତଥା ସେମାନଙ୍କର ଜୀବନିକ କାର୍ଯ୍ୟକଳାପ ସବୁରେ ଏକ ବେଖାପ ଅସ୍ୱାଭାବିକ ଉପାଦାନ ଖଞ୍ଜିଛନ୍ତି। କଳା ବା ଆର୍ଟ ଏକ ସିଦ୍ଧି, ଏକ୍ସପର୍ଟର ଅନ୍ୟତମ ଟ୍ୟାଲେଣ୍ଟ। ମନୋରଞ୍ଜନ ଅନୁକରଣ କରିବାକୁ ଯାଇ ଅନ୍ଧାନୁକରଣ କରିନାହାନ୍ତି। ସେ ଉପଯୁକ୍ତ ନାଟ୍ୟ ପ୍ରତିଭାଧର ବ୍ୟକ୍ତିତ୍ୱ। ସୁତରାଂ ବନହଂସି ତାଙ୍କୁ ଲୋକହସା ନ କରି ଲୋକ ବିମଣ୍ଡିତ କରିଛି।